ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଯାତ୍ରୀବାହୀ ବସ୍କେ ଜିଏସଟି ବିଭାଗର ଚଢାଉ। ମହିନ୍ଦ୍ରା ବୋଲିକରି ଗୋଟେ ପ୍ରାଇଭେଟ ବସ୍, ଯେନ୍ଟାକି ରାୟପୁରରୁ ବଲାଙ୍ଗୀର ଯାଉଥିଲା, ତାହାକେ ପଦମପୁର ଠାନେ ଜିଏସଟି ବିଭାଗର ଗୋଟେ ସ୍ପେଶାଲ ଟିମ୍ ଚଢାଉ କରିଛେ। ଚଢାଉର କାରଣ ହେଲା ଯେ ଯାତ୍ରୀବାହୀ ବସ୍ରେ ଯାତ୍ରୀ ଅପେକ୍ଷା ବିଭିନ୍ନ ପ୍ରକାର ସାମାନ ବସ୍ରେ ଯାଉଥିଲା ବେଆଇନ ଭାବେ। ବସ୍ର ସିଟ୍ରେ ବି ବିଭିନ୍ନ ସାମାନ ଥିବାର ଦେଖବାର୍କେ ମିଳିଥିଲା।